ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯେଉଁ OSAP IRB ପାଇଁ ପ୍ରିପାରେସନ୍ ବି ଠିକ୍ଠାକ୍ ଥିବ। ଏବେ ଯେଉଁ OSAP IRB ପାଇଁ ଯେଉଁ ଥିଲା ବାଟାଲିୟନ୍ ଚେଞ୍ଜ କରିବା ପାଇଁ, ସେ 17ରୁ 20, ସେଇଟା ବି ଏବେ ସରିଯାଇଛି। ଆଉ ଯିଏ ଯେଉଁଠି ପକେଇଥିଲେ, ଆଗରୁ ପକେଇଥିଲେ, ସେଇଟା ବି ଚେଞ୍ଜ କରିଦେଇଥିବେ। ଯାହାର ଇଚ୍ଛା ଥିବ ଯେଉଁଠି ମୁଁ ଏଠି ବଢ଼ିଲା, ମାଲକାନଗିରିରେ ବଢ଼ିଲା, ଆଉ ଢେଙ୍କାନାଳରେ ବଢ଼ିଲା, ରାଉରକେଲାରେ ବଢ଼ିଲା, ବାରିପଦାରେ ବଢ଼ିଲା, ତ ଯିଏ ଯେଉଁଠି ଚେଞ୍ଜ କରିବା କଥା ବି କରିସାରିଥିବେ। ଆଉ ଏବେ ଗୋଟେ ମନରେ ଗୋଟେ ଟେନସନ୍ ଥିବ କି ଆମେ ଏଠି ଚେଞ୍ଜ କରିଦେଲୁ, ଏଠି ଅଧିକ ପିଲା ପକେଇଦେଲେ, କି ମୁଁ ଚେଞ୍ଜ କରିଦେଇଥିଲେ ଭଲ ହେଇଥାନ୍ତା। ଏ ଭାବନା ବର୍ତ୍ତମାନ ମନରେ ରଖିକି ଆଉ କିଛି ଲାଭ ନାହିଁ। କି ଭାବନା ରଖିକି ଏଠି କଟଅଫ୍ କମ୍ ଯିବ, ସେଠି କମ୍ ଯିବ, ମୁଁ ଏଠି ପକେଇଥିଲେ ଭଲ ହେଇଥାନ୍ତା, ମୁଁ ଏଠି ପକେଇଥିଲେ ଭଲ ହେଇଥାନ୍ତା, ଏ ଭାବନା ଆଉ ମନରେ ରଖି କିଛି ଲାଭ ନାହିଁ। ବର୍ତ୍ତମାନ ମାଇଣ୍ଡରେ ରଖିବାର ଅଛି କି ମୁଁ ଯେଉଁଠି ଫର୍ମ ପକେଇ ଦେଇଛି, ଅଲରେଡ଼ି ମୁଁ ତ ପକେଇ ଦେଇଛି, ଆଉ ତାକୁ ଆଉ କିଛି କରିହେବନି। ତ ଏବେ ମାଇଣ୍ଡରେ ରହିବାର ଅଛି କି ମୁଁ ଯେଉଁଠି ଫର୍ମ ପକେଇଛି, ସେଠି କେମିତି ମୁଁ ଭଲ ସ୍କୋର କରିବି, ସେଠି କ୍ୱାଲିଫାଏ କରିବି, ସେଠି କେମିତି ଚାକିରି କରିବି। ଏଇ ଭାବନାଟା ମନରେ ରଖିବାର ଅଛି କି ଯଦି ଆମେ ଏ ଭାବନା ରଖିଲେ ଆମେ ପାଠ ପଢ଼ାରେ ଧ୍ୟାନ ରହିବ। ନହେଲେ ଯଦି ଆମେ ମାଇଣ୍ଡରେ ରଖିବା କି ମୁଁ ମାଲକାନଗିରିରେ ପକେଇ ଦେଇଛି, ମାଲକାନଗିରିରେ ବହୁତ ପିଲା ପକେଇ ଦେଇଛନ୍ତି, ତ ଏ ଭାବନା ରଖିକି ଲାଭ? ଯଦି ମୁଁ ମାଲକାନଗିରିରେ ପକେଇ ଦେଇଛି ତ ପକେଇ ଦେଇଛି, ସେଠି ଯେତେ ପିଲା ଫର୍ମ ପକେଇଥାନ୍ତୁ ନା କାହିଁକି, ମୋ ପାଇଁ ଗୋଟେ ପୋଷ୍ଟ ମୋର କାଫି। ତ ମୁଁ ସେଇ ଅନୁସାରେ ପଢ଼ାପଢ଼ି କରିବି, ସେତେ ଭଲ ସ୍କୋର କରିବି। ସେଇ ଅନୁସାରେ ମୁଁ ପଢ଼ାପଢ଼ି କଲେ, ଭଲ ମାର୍କ ଆଣିଲେ ମୁଁ ସେଠି କେମିତି ଆରାମସେ ପୋଷ୍ଟିଂ ହେବ, ତ ଚାକିରି କରିବି। ସେଇଭଳିଆ ଆମ ମାଇଣ୍ଡରେ ଭାବନା ଏବେ ରଖିବାର ଅଛି। ଯଦି ମୁଁ ଯାହା ବି କରେ, ଆଉ ବର୍ତ୍ତମାନ ବି ମୁଁ ବି ଯେତେବେଳେ ପଢ଼ାପଢ଼ି କରୁଥିଲି, ଯେତେବେଳେ ମୁଁ ବି ଚାକିରି କରିନଥିଲି, ମୁଁ ଯେତେବେଳେ ଆମର ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥିଲା, 4700 ଯେଉଁ ବାହାରିଥିଲା ପୋଷ୍ଟ, ମୁଁ ବି ସେତେବେଳେ ଯେତେବେଳେ ଫାଷ୍ଟ ଆସିଲା, ମୁଁ କନଫ୍ୟୁଜ୍ ହେଇଗଲି, ମୁଁ କେଉଁଠି ପକେଇବି। ରାଉରକେଲାରେ ବି ଅଧିକ ପୋଷ୍ଟ ଥିଲା ସେତେବେଳେ, ଯେଉଁ ଆମ କମିଶନରେଟ୍ରେ ବି ଅଧିକ ପୋଷ୍ଟ ଥିଲା। ମୁଁ କନଫ୍ୟୁଜ୍ ହେଲି, କେଉଁଠି ପକେଇବି, କେଉଁଠି ପକେଇବି। କିନ୍ତୁ ମୁଁ ଯେତେବେଳେ ପକେଇଥିଲି, ରାଉରକେଲାରେ ପକେଇ ଦେଇଥିଲି। ସେତେବେଳେ ବି ପକେଇ ସାରିଲା ପରେ ମୋ ମନରେ ଭାବନା ଆସିଲା କି ମୁଁ ରାଉରକେଲାରେ ପକେଇ ଦେଇଛି। ତାପରେ ପ୍ରତ୍ୟେକ ପିଲାଙ୍କ ଠାରୁ ବି ଶୁଣିବାକୁ ପାଇଲି, କେଉଁଠି ପକେଇଛ? ସମସ୍ତେ କହିଲେ କି ରାଉରକେଲା। ତ ମନରେ ବି ଡର ରହିଲା, ମୁଁ ରାଉରକେଲାରେ ପକେଇକି କିଛି ଭୁଲ କରିଦେଇନି ତ? ଏମିତି ଭାବନା ସେତେବେଳେ ମୋର ବି ଆସିଥିଲା। ତ ତାପରେ ଯେତେବେଳେ ମୁଁ ଗଲି, ଏକ୍ଜାମ୍ ଦେବାକୁ ଗଲି, ସେତେବେଳେ ଏକ୍ଜାମ୍ ଯେତେବେଳେ ଦେଲି, ସେତେବେଳେ ଜାଣିଲି କି ରାଉରକେଲାରେ ଟୋଟାଲ୍ 2000 ପିଲା ପକେଇଥିଲେ। ତ ରାଉରକେଲାରେ ଏତେ ଅଧିକ ପୋଷ୍ଟ ଥାଇକି ସେତେବେଳେ ବି କମ୍ ପିଲା। ତ ଏ ଭାବନା ରଖିବା ଭୁଲ କି ମୁଁ ଏଠି ପକେଇଥିଲି, ଏଠି କମ୍, ଏଠି ଅଧିକ ପୋଷ୍ଟ ଅଛି, ଏଠି ଅଧିକ ପିଲା ପକେଇବେ। ଏ ଭାବନା ରଖିବା ଭୁଲ। ଆମେ ଯେଉଁଠି ବି ଫର୍ମ ପକେଇ ଦେଇଛୁ, ସେ ଭାବନା ଆଉ ରଖିବାନି କି ଏଠି ଅଧିକ ପକେଇଲେ, କମ୍ ପକେଇଲେ। ବର୍ତ୍ତମାନ ଆମ ମାଇଣ୍ଡ ରହିବାର ଅଛି କି ଆମେ କେମିତି ସେ ଜାଗାରେ ଯେଉଁଠି ବି ଫର୍ମ ପକେଇଛୁ, ସେଠି କେମିତି କ୍ୱାଲିଫାଏ କରିବା, ଭଲ ମାର୍କ ସ୍କୋର କରିବା, ତାପରେ ଫିଜିକାଲ୍ ପାଇଁ ପ୍ରିପାରେସନ୍ ହେବା। ତା ଦେହରେ ଯେଉଁ ଫିଜିକାଲ୍ ତ ଯଦି ଯେତେବେଳେ ରିଟିନ୍, ଏବେ ତ ଫର୍ମ ଏବେ ତ ସବମିଟ୍ ସରିଲା, ଫାଇନାଲ୍ ସରିଲା 20 ତାରିଖରେ। ତ କେତେବେଳେ ବି ବାହାର କରିଯାଇପାରେ କି ଏକ୍ଜାମ୍ ଏବେ ହଠାତ୍ ଏକ୍ଜାମ୍ ଡେଟ୍ ବାହାରିଯିବ। ଯେମିତି ହଠାତ୍ 12 ତାରିଖ, ଏଇ ଯେଉଁ ନଭେମ୍ବର 12 ଜାଣିବା ପାଇଁ ପାଇଲେ DPO କ୍ଲର୍କର ଏକ୍ଜାମ୍ ହେବ 16 ତାରିଖ ବୋଲି କି 17 ତାରିଖ ବୋଲି। ତ ହଠାତ୍ ଯେତେବେଳେ ଆଉ କିଛି ଦିନ ଭିତରେ ବି ଏକ୍ଜାମ୍ ହେଇପାରେ। ତ ଏକ୍ଜାମ୍ର ଡେଟ୍ ସେମିତି କିଛି ତ ସ୍ଥିର କରାଯାଇନି, ଏକ୍ଜାମ୍ ଡେଟ୍ କେବେ ବି ହେଇପାରେ। ତ ସେଇ ଅନୁସାରେ ଆମକୁ ପ୍ରିପେୟାର ରହିବା ପାଇଁ ପଡ଼ିବ। ମନରୁ ଏଇ ଯେଉଁ ଜିନିଷ ଆମେ ଏଠି ଫର୍ମ ପକେଇଲେ ଭଲ ହେବ, ସେଠି ଫର୍ମ ପକେଇଥିଲେ ଭଲ ହେଇଥାନ୍ତା, ସେ ଭାବନା ରଖିକି ଆଉ କିଛି ଲାଭ ନାହିଁ। କିନ୍ତୁ ଏବେ ଆମ ମାଇଣ୍ଡରେ ରଖିବାର ଅଛି, ମୁଁ ଯେଉଁଠି ବି ଫର୍ମ ପକେଇ ଦେଇଛି, ସେଇ ଅନୁସାରେ ମୋତେ ସେଇ ଅନୁସାରେ ଏବେ ପ୍ରିପେୟାର ହେବା ପାଇଁ ପଡ଼ିବ, ସେତେ ଭଲ ସ୍କୋର କରିବା ପାଇଁ ପଡ଼ିବ। ଯେତେ ଭଲ ସ୍କୋର କଲେ ମୁଁ ସେଇ ଅନୁସାରେ ସ୍କୋର କରିବି, ମୁଁ ଠିକ୍ ସେ କେମିତି ମାନେ ଫିଜିକାଲ୍ ବି ସେଇ ଅନୁସାରେ କରିବା ପାଇଁ ପଡ଼ିବ। ଫିଜିକାଲ୍ ବି ବହୁତ ହାର୍ଡ଼ ଅଛି, ତ ସେଇ ଅନୁସାରେ ବି ଟିକେ ରଖିବା ପାଇଁ। ପୁଣି ଯେତେବେଳେ ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥିଲା, ଏ ଜିଲ୍ଲା, ଏ ରାଉରକେଲାରେ କଟଅଫ୍ ଗଲା 30 ଗଲା କି ଗଜପତିରେ 30 ଗଲା, ଏଇ ଯେଉଁ ଭାବନା ସବୁ ଯେତେବେଳେ ଥିଲା, ସେତେବେଳେ କ'ଣ ହେଇଥିଲା ନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଥିଲା। ଏବେ କିନ୍ତୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପୋଷ୍ଟ ନାହିଁ। ତ କିଛି କିଛି ଡିଷ୍ଟ୍ରିକ୍ଟରେ, ମାନେ ଯେଉଁଠି ସବୁ ବାଟାଲିୟନ୍ ଅଛି, ସେଇ ଅନୁସାରେ ପୋଷ୍ଟ ବାହାରିଛି। ତ ସେଇ ଅନୁସାରେ କଟଅଫ୍ ବି ସେମିତି। ସେତେବେଳେ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ଆମ ବେଳେ ଅଫଲାଇନ୍ ଏକ୍ଜାମ୍ ଥିଲା। ଅଫଲାଇନ୍ ଏକ୍ଜାମ୍ରେ ବି କେତେ ପ୍ରକାର ଭୁଲ ଭାଲ, ମାନେ ମୁଣ୍ଡୁଳି ବୁଲେଇବାର ଯେତେବେଳେ ଯେଉଁ OMR ଥିଲା, ଯେତେବେଳେ ମୁଣ୍ଡୁଳି ବୁଲେଇବାରେ ବି ଟିକେ ଟିକେ ମିଷ୍ଟେକ୍, କେଉଁଠି ଏ ବି ଏ ଜାଗାରେ ବି ବୁଲି ଯାଉଥିଲା, ସେଠି ବି ମାନେ ଭୁଲ ଭାଲ ହେଇଯାଉଥିଲା। ତ ଏବେ ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ, ଅନଲାଇନ୍ ଏକ୍ଜାମ୍ ହେଲେ ତ ମିଷ୍ଟେକ୍ର ଚାନ୍ସ ବହୁତ କମ୍ ଅଛି। ତାପରେ ପଢ଼ାପଢ଼ି ଏବେ ବି ବହୁତ, ମାନେ ପିଲାମାନଙ୍କର ପଢ଼ାପଢ଼ି ଲେଭେଲ୍ ବି ବହୁତ ଭଲ ଅଛି। ତ ଯେ ଏବେ ଆମର ମାନେ ଏବେ ଆମକୁ କେମିତି ଟ୍ରାଏ କରିବା ପାଇଁ ପଡ଼ିବ, ଆମେ କେମିତି ଭଲ ସ୍କୋର କରିବା। ଯେତେ ଭଲ ସ୍କୋର କରିବା, ଆମ ସିଲେକ୍ସନ୍ ସେତେ ଭଲ ହେବ। କି ଆମେ ଯଦି ଧର କଟଅଫ୍ ଗଲା, କୌଣସି ଡିଷ୍ଟ୍ରିକ୍ଟରେ କଟଅଫ୍ ଗଲା 30 ଗଲା କି କୌଣସି ଜାଗାରେ 50 ଗଲା, ସେଠି ଆମକୁ ଟାର୍ଗେଟ୍ ରଖିବାକୁ ପଡ଼ିବ ଗୋଟେ। ଯେମିତି ବର୍ତ୍ତମାନ ଆମ ଟାର୍ଗେଟ୍ ରଖିବାର ଅଛି ମିନିମମ୍ 50, ମିନିମମ୍ 50 ମାର୍କ ଆମକୁ ରଖିବା ପାଇଁ ପଡ଼ିବ। 50ରୁ ଉପରକୁ ଯେତେ ଆମେ ଭଲ ସ୍କୋର କରିପାରିବା। ତ ସେ ଯଦି କୌଣସି ଡିଷ୍ଟ୍ରିକ୍ଟ ଆମେ ଯେଉଁ ଜାଗାରେ ଫର୍ମ ପକେଇଛେ, ସପୋଜ ସେଠି ଯେତେବେଳେ ବି କଟଅଫ୍ ଯିବ, ପ୍ରତ୍ୟେକ ଜିଲ୍ଲାରେ କେଉଁ ଅନୁସାରେ କଟଅଫ୍ ଯିବ, ଯେଉଁ ଅନୁସାରେ ଭ୍ୟାକେନ୍ସି ଅଛି। ଗୋଟେ ଜାଗାରେ ଭ୍ୟାକେନ୍ସି ଅଛି ଧରକ 390 ଭ୍ୟାକେନ୍ସି ଅଛି, ତାର 7 ଗୁଣା ଯିବ। ଯେଉଁ ଜାଗାରେ 70ଟା ଭ୍ୟାକେନ୍ସି, ତ ତାର 7 ଗୁଣା ଯିବ। ଯେଉଁ ଅନୁସାରେ ତ ଯେଉଁଠି ଯେତେ ଫର୍ମ ଅଛି, ସେଇ ଅନୁସାରେ ସେଠି ପିଲା ବି ଫର୍ମ ପକେଇଛନ୍ତି। କିନ୍ତୁ ଏ ଭାବନା ଆମର ରଖିବାର ଏବେ ନାହିଁ। ଆମ ମାଇଣ୍ଡ ଆମର ଏବେ ଚେଷ୍ଟା କରିବାର ଅଛି କେମିତି ଆମେ ଭଲ ପଢ଼ାପଢ଼ି କରିକି ଭଲ ସ୍କୋର କରିବା, ଭଲ ଭଲ ମାର୍କ ରଖିବା। ତ ଡେଲି ତାପରେ ବି OSSB IRB ଯେଉଁ ଏବେ ଫିଜିକାଲ୍ ବି ଅଛି, ତା ଦେହରେ ଫିଜିକାଲ୍ ବି ବହୁତ ହାର୍ଡ଼ ଅଛି। ତାପରେ ଆମର ତା ଦେହରେ ଯେଉଁ ଅଛି ଆମର 6 ମିନିଟ୍ ଭିତରେ ରନିଂ ଅଛି, 4.5 ଫୁଟ ହାଇ ଜମ୍ପ ଅଛି, 14 ଫୁଟ ଲଙ୍ଗ ଜମ୍ପ ଅଛି, ଏ ଜିନିଷ ବି ବହୁତ ମୁସ୍କିଲ ଅଛି। ତ ଆ ପାଇଁ ବି ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଖାଲି ପାଠ ପଢ଼ିଲେ ବି ହେବ ନାହିଁ। ତ ସବୁଆଡ଼ୁ ବି ଆମକୁ ସବୁ ଜିନିଷ ପ୍ରିପେୟାର ହେବା ପାଇଁ ପଡ଼ିବ। ତ ଏବେ ଆମ ମାଇଣ୍ଡରେ ରଖିବାର ଅଛି ଗୋଟେ ଜିନିଷ କି ଆମେ କେମିତି ଭଲ ସ୍କୋର କରିବା। ଫିଜିକାଲ୍ ଆମର ଯେତେବେଳେ ଯେତେବେଳେ ବି ରିଟିନ୍ ହେଇଯିବ, ରିଟିନ୍ର କିଛି ରେଜଲ୍ଟ ବାହାରିବାର କିଛି ସମୟ, କିଛି ଦିନ ଭିତରେ ସିଏ ଆପଣଙ୍କୁ ଟାଇମ୍ ବି ଦେବନି, ଫିଜିକାଲ୍ କରିବା ପାଇଁ ଟାଇମ୍ ବି ଦେବନି। 7-8 ଦିନ ଭିତରେ ଫିଜିକାଲ୍ ବି କରିଦେବ। ତ ସେଇ ଅନୁସାରେ ଆମକୁ ପ୍ରିପେୟାର ଏବେଠୁ, ଫର୍ମ ତ ପଡ଼ି ସାରିଲା, ଫର୍ମ ଫାଇନାଲ୍ ସବମିଟ୍ ହେଇସାରିଲାଣି। ତ ଏବେ ଆମକୁ ଟ୍ରାଏ କରିବାର ଅଛି ଆମେ କେମିତି ଭଲ ଭଲ ମାର୍କ କରିବା, ଭଲ ମାର୍କ ମାନେ ପଢ଼ାପଢ଼ି କରିକି କେମିତି ଭଲ ସ୍କୋର କରିବା, ଆଉ ଫିଜିକାଲ୍ କେମିତି ଭଲସେ କରିକି ଗୋଟେ ମାନେ କ'ଣ ଯେଉଁ ଡିଷ୍ଟ୍ରିକ୍ଟରେ ଆମେ ଫର୍ମ, ସେ ଜାଗାରେ କେମିତି ଆମେ ଫିଜିକାଲ୍ ଭଲ କରିକି ଚାକିରି ଗୋଟେ ଆମ ପାଇଁ ମାନେ ରହିବା, ଗୋଟେ ଚାକିରି ଗୋଟେ ଫିକ୍ସ କରିବା ଆମର ଯେମିତି ଯେ ସେଇ ଅନୁସାରେ ଆମକୁ ଏବେ ପ୍ରିପେୟାର ହେବା ପାଇଁ ପଡ଼ିବ। ମାଇଣ୍ଡରେ ଭାବନା ଛାଡ଼ିଦିଅ କି ଯେଉଁ ଭୟ ରହୁଛି ମନରେ, ଡର ରହୁଛି, ମୁଁ ଏଇ ଜାଗାରେ ଫର୍ମ ପକେଇଥିଲି, ମୁଁ ସେଇ ଜାଗାରେ ଫର୍ମ ପକେଇଥିଲି, ମୁଁ ଚେଞ୍ଜ କରିଥିଲେ ଭଲ ହେଇଥାନ୍ତା, ମୁଁ ଏଠିକି ଅଧିକ ପିଲା ପକେଇଦେଲେ, ମୁଁ ମାଲକାନଗିରିରେ ପକେଇଥିଲି, ମୁଁ ଢେଙ୍କାନାଳରେ ପକେଇଥିଲି, ମୁଁ ଯଦି ସେଠି ଅଧିକ ପିଲା ପକେଇ ଦେଉଛନ୍ତି, ମୁଁ ଏବେ କ'ଣ କରିବି, ଅଧିକ ପିଲା ପକେଇଲେ ଅଧିକ କଟଅଫ୍ ଯିବ। ଏ ଭାବନା ରଖିବା ଆଉ କିଛି ରଖିକି ବି ଆଉ କିଛି ନାହିଁ। ଶୁଖିଲାଟାରେ ଆପଣ ନିଜ ମାଇଣ୍ଡ ଉପରେ ପ୍ରେସର ପକେଇବେ। ତ ଏ ଭାବନାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ଟ୍ରାଏ କରନ୍ତୁ କେମିତି ଆମେ ଭଲ ପଢ଼ାପଢ଼ି କରିକି ଭଲ ସ୍କୋର କରିବା। ଭଲ ସ୍କୋର କଲେ ଆମର ଟିକେ ଭଲ ଇଏ ରହିବ, ମାର୍କ ରହିବ। ତ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତୁ।